ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh Education and ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଖୋର୍ଦ୍ଧା ତରଫରୁ ଆସିଥିବା ବା ସର୍ବଶିକ୍ଷା ଅଭିଯାନ ତରଫରୁ ଆସିଥିବା କିଛି ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଯଥା www.khordha.nic.inକୁ ଆଜି ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ନୋଟିସ୍କୁ ପାଇପାରିବେ। 20 ତାରିଖରେ ଏଇ ନୋଟିସ୍ଟି ଆସିଥିଲା ଓ କ'ଣ ନା ସବଜେକ୍ଟ ଥିଲା "Web hosting the contractual engagement of staff in the Netaji Subhash Chandra Bose ଆବାସିକ ବିଦ୍ୟାଳୟ functioning at BMC". BMC ଯେଉଁ ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଅଣ୍ଡରରେ ଥିବା ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସୁଭାଷ ଚନ୍ଦ୍ର ବୋଷ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲ, ସେ ସ୍କୁଲରେ ରିକ୍ରୁଟମେଣ୍ଟ କରିବା ପାଇଁ। ସେ ରିକ୍ରୁଟମେଣ୍ଟ ଉପରକୁ ଯିବା। 20 ତାରିଖରେ ନୋଟିସ୍ଟି ଆସିଥିଲା କ'ଣ ନା ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟ ଚୁକ୍ତିଭିତ୍ତିକ ନିଯୁକ୍ତି ବା ଏଟା କଣ୍ଟ୍ରାକ୍ଚୁଆଲ ନିଯୁକ୍ତି। ଏଟା ପଦବୀ କଥା କହିଲେ ପାର୍ଟ ଟାଇମ୍ ଟିଚର ଦୁଇଟି ପୋଷ୍ଟ, ଯାହା 6000 ଟଙ୍କା ଦରମା ମିଳିବ ମାସିକ। ପାର୍ଟ ଟାଇମ୍ ସାଇନ୍ସ ଟିଚର ପାଇଁ ଦୁଇଟି post, part time arts teacher ପାଇଁ ତିନୋଟି ପୋଷ୍ଟ, ଯାହାକି ଯେଉଁମାନେ ସିଟି ଟ୍ରେନିଂ ନେଇଛନ୍ତି ସେମାନଙ୍କୁ 6000 ଟଙ୍କା, ଯେଉଁମାନେ ଟ୍ରେନିଂ ନେଇନାହାନ୍ତି ସେମାନଙ୍କୁ 5000 ଟଙ୍କା ମିଳିବ। ଟାଇମ୍ ଇନଷ୍ଟ୍ରକ୍ଟର ବା ଫିଜିକାଲ୍ ଏଜୁକେସନ୍ ଟିଚର ଦୁଇଟି ପୋଷ୍ଟ, 7000 ଟଙ୍କା ମାସିକ ଦରମା ମିଳିବ। ତା ତଳକୁ ରହିଲା part time instructor performing art, ଗୋଟିଏ ପୋଷ୍ଟ, 7000 ଟଙ୍କା ମାସକୁ ଦରମା ମିଳିବ। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ, ଆକାଉଣ୍ଟାଣ୍ଟଟା ଫୁଲ୍ ଟାଇମ୍ ରଖାଯାଇଛି, ଯାହାକି ତିନୋଟି ପୋଷ୍ଟ ଅଛି କି 9000 ଟଙ୍କା ଦରମା ମାସକୁ ମିଳିବ। ମୁଖ୍ୟ ରୋଷେଇଆ ମହିଳା ପୁରୁଷ ଉଭୟ, ପୁରୁଷ ମହିଳା ଉଭୟ ଯାଇପାରିବେ, ଯାହାକି ଗୋଟିଏ ପୋଷ୍ଟ, 7200 ବା 7200 ଟଙ୍କା ମିଳିବ। ସହକାରୀ ରୋଷେଇଆ ବା ହେଲ୍ପର ଦୁଇଟି ପୋଷ୍ଟ, 5400 ଟଙ୍କା ମାସିକ ଦରମା ମିଳିବ। ପିଅନ, ତା ତଳକୁ ରହିଲା ପିଅନ ବା ତଥା ଝାଡ଼ୁଦାର, ପିଅନ କମ୍ ଝାଡ଼ୁଦାର ତିନି ଜଣ ପୁରୁଷ, ଏକ ଜଣ ମହିଳା ଓ ରାତ୍ରି ଜଗୁଆଳି ବା ନାଇଟ୍ ୱାଚର, ସେମାନଙ୍କୁ 6000 ଟଙ୍କା ମାସକୁ ମିଳିବ। ଆପଣମାନେ ଏହି ତଥ୍ୟକୁ www.khordha.nic.in ଜରିଆରେ ପାଇପାରିବେ ବା ଓପେପା ୱେବସାଇଟ୍ରେ ମଧ୍ୟ www.opepaodisha.gov ରେ ମଧ୍ୟ ପାଇପାରିବେ। ଯୋଗ୍ୟ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ଯୋଗ୍ୟତା ସାର୍ଟିଫିକେଟ୍, ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବା ଅଭିଜ୍ଞତା ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର ଆଉ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ସହିତ ଆପଣମାନେ ତଳେ ଦିଆଯାଇଥିବା ଫର୍ମକୁ ଫିଲ୍ଅପ୍ କରି 7 5/2022 ସୁଦ୍ଧା 1 ଘଟିକା ସୁଦ୍ଧା କ'ଣ ପହଞ୍ଚିବା ଦରକାର। କେଉଁଠି ନା ସର୍ବଶିକ୍ଷା ଅଭିଯାନ ଖୋର୍ଦ୍ଧା, ସାବ୍ ପୋଷ୍ଟ ଖୋର୍ଦ୍ଧା, ପିନ୍ 752055। ଏହି ଠିକଣା ଜରିଆରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପହଞ୍ଚିବା ଆବଶ୍ୟକ। ଯଦି ଡାକ ଯୋଗେ ବିଳମ୍ବରେ ପହଞ୍ଚେ, କୌଣସି କାରଣବଶତଃ ଆପଣଙ୍କ ଫର୍ମଟି ପହଞ୍ଚିବା ବିଳମ୍ବ ହୁଏ, ତାହେଲେ ଫର୍ମକୁ ଗ୍ରହଣ କରାଯିବ ନାହିଁ ଆଉ ଏଥିପାଇଁ ମଧ୍ୟ କର୍ତ୍ତୃପକ୍ଷ କୌଣସି ଦାୟୀ ରହିବେ ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ ସାଇନ୍ସ ଟିଚର୍ ପାଇଁ BSc, BEd, BSc, ICT। ସମସ୍ତଙ୍କ ବୟସ 18 ବର୍ଷରୁ 35 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ ହେଲା। ସରକାରୀ ନିୟମ ଅନୁସାରେ ଏଜ୍ ରିଲାକ୍ସେସନ୍ ପାଇବେ। ଦ୍ୱିତୀୟଟି ରହୁଛି ପାର୍ଟ ଟାଇମ୍ କଳା ଟିଚର୍ ବା ଆର୍ଟ୍ସ ଟିଚର୍ ପାଇଁ BA, BEd, IA, CT ବା IA ପଢ଼ିଥିବା। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ପାଇଁ ଦୁଇଟି ପଦବୀ ଯାହାକି ଥିଲା, ଯାହାକି ଆପଣ +2 ଯୋଗ୍ୟତା ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। BEd, PPEd, CPEd ଯାହା ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପାଇଁ ତିନୋଟି ପଦବୀ ଥିଲା। ବୟସ 18 ବର୍ଷରୁ 35 ବର୍ଷ, ବିକମ୍ କରିଥିବା ଓ କମ୍ପ୍ୟୁଟରରେ ଜ୍ଞାନ ଥିବା ଆବଶ୍ୟକ। ମୁଖ୍ୟ ରୋଷେଇଆ ବୟସ ହେଉଛି 35 ବର୍ଷରୁ 50 ବର୍ଷ ଓ ରୋଷେଇଆ କାମରେ ପୂର୍ବ ଅଭିଜ୍ଞତା ହେବା ଆବଶ୍ୟକ। କୌଣସି ଯୋଗ୍ୟତା ନଥିଲେ ବା ଇଂରାଜୀ ଓଡ଼ିଆ କହିପାରୁଥିଲେ, ଲେଖିପାରୁଥିଲେ ଚଳିବ। ସହକାରୀ ରୋଷେଇଆ ସେଇ ସମାନ ହେଉଛି, 10 କ୍ଲାସ୍ ପଢ଼ିଥିବେ କିମ୍ବା ଓଡ଼ିଆ ଇଂଲିଶ କହିପାରୁଥିଲେ ହେଇପାରିବ। ପିଅନ ତଥା ଝାଡ଼ୁଦାର ବୟସ 18 ବର୍ଷ 35 ବର୍ଷ ହୋଇଥିବା ଆବଶ୍ୟକ। HSC ମାଟ୍ରିକୁଲେସନ୍ ବା 10 କ୍ଲାସ୍ ପଢ଼ିଥିବା ଆବଶ୍ୟକ ଓ ପୂର୍ବ ଅଭିଜ୍ଞତା ଥିଲେ ତାକୁ ଅଗ୍ରାଧିକାର ଦିଆଯିବ। ଉପର ବର୍ଣ୍ଣିତ ଯୋଗ୍ୟ ମାନଦଣ୍ଡ ଅନୁସାରେ ପ୍ରାର୍ଥୀମାନେ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ସାର୍ଟିଫିକେଟ୍ ସହିତ ସେମାନଙ୍କ ଆବାସିକ ପ୍ରମାଣପତ୍ର ଓ ସମସ୍ତ ପ୍ରମାଣପତ୍ର ନକଲ ବା ଜେରକ୍ସ କପି ଓ ଦୁଇଟି ଫଟୋ ସଂଗ୍ରହ କରି 7/5/2022 1 ଘଟିକା ସୁଦ୍ଧା ପହଞ୍ଚିବା ଆବଶ୍ୟକ। ତଳକୁ ଦିଆଯାଇଥିବା ଫର୍ମଟି ଫିଲ୍ଅପ୍ କରିନେବେ। ଏ ଫର୍ମ ତଳେ ଦିଆଯାଇଥିବା ଫର୍ମଟି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣମାନେ ସେଇ ଠିକଣାରେ ପଠାଇଦେବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ। Thank you, God bless you.